ପରିବା ଦରରେ ଲାଗିଛି ନିଆଁ। ବଜାରରେ ଆକାଶ ଛୁଆଁ ପରିବା ଦର। ମହଙ୍ଗା ପାଇଁ ଚିନ୍ତାରେ ଗ୍ରାହକ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଅନେକ ପରିବାର ଦର ଏବେ 100 ପାର କରିଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। କଟକ ଛତ୍ରବଜାରରେ କିଛି ପରିବା 100 ଟଙ୍କା ଭିତରେ ଥିବା ବେଳେ କିଛି ପରିବା 200 ଛୁଇଁଛି। ଛତ୍ରବଜାରରେ ଝୁଡ଼ଙ୍ଗ ଦର 100 ଟଙ୍କା ଥିବା ବେଳେ ଅନ୍ୟ ସ୍ଥାନରେ 120 ଟଙ୍କାରେ ବିକ୍ରି ହେଉଛି। ସେହିପରି ବାଇଗଣ 80ରୁ 100 ଟଙ୍କା, ଭେଣ୍ଡି 80ରୁ 110 ଟଙ୍କା, ବନ୍ଧାକୋବି 40ରୁ 60 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ଟମାଟୋ ଦରରେ ତ ହାତ ମାରି ହେଉନି, କେଉଁଠି 90 ତ କେଉଁଠି 110 ଟଙ୍କାରେ ବିକ୍ରି ହେଉଛି। ସେହିପରି କ୍ୟାପ୍ସିକମ୍ 200ରୁ 220 ଟଙ୍କା, ପୋଟଳ 100ରୁ 120 ଟଙ୍କା, କଞ୍ଚାଲଙ୍କା 130ରୁ 150 ଟଙ୍କା, କାକୁଡ଼ି 80ରୁ 100 ଟଙ୍କାରେ ବିକ୍ରି ହେଉଛି। ତେବେ ଏହି ପରିବା ପାଇଁ ବାହାର ରାଜ୍ୟ ଉପରେ ଭରସା କରୁଥିବାରୁ ଦର ଏଭଳି ଭାବେ ବଢୁଛି। କାରଣ ଲୋକାଲରେ ଆବଶ୍ୟକ ଅନୁଯାୟୀ ଅମଳ ହେଉନଥିବାରୁ ବଜାରକୁ କମ୍ କଞ୍ଚା ପରିବା ଆସୁଛି। ଅନ୍ୟପଟେ ବାହାର ରାଜ୍ୟରୁ ମାର୍କେଟକୁ ବା ବଜାର ଭିତରକୁ ଗାଡ଼ି ଆସିବାରେ ଅସୁବିଧା ହେଉଥିବାରୁ ଏଭଳି ସମସ୍ୟା ଦେଖାଦେଉଥିବା କଥା କହିଛନ୍ତି ବ୍ୟବସାୟୀ। ସେପଟେ ଏଭଳି ଦରଦାମ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ।
ପ୍ରାୟ କଞ୍ଚା ପରିବା ବର୍ତ୍ତମାନ ମ୍ୟାକ୍ସିମମ୍ ବେଙ୍ଗଲରୁ ଆସୁଛି। ଲୋକାଲରେ ତ ଏତେ ନାହିଁ ନା, ତେଣୁ ଏଇଟା ରେଗୁଲାର ଆସେ। ସିଏ ଗାଡ଼ି ଗୁଡ଼ାକ ଆଜି ଆଉ ଆସିପାରିନି। ସେଠିକାର ପରିସ୍ଥିତି କ'ଣ ହେଇଛି କି ଜାମ୍ ରହିଛି କି ସେଠିକାର ଲୋଡ଼ିଂ କାଲି ବେଶୀ ହେଇପାରିନି, ତେଣୁ ଖୁବ୍ କମ୍ ଗାଡ଼ି ଆସିଛି, ଯେଉଁଟାକି ଏଠି ରେଟ୍ ବଢ଼ିଛି। ଆସନ୍ତାକାଲି ଯଦି ଗାଡ଼ି ସଫିସିଏଣ୍ଟ ପହଞ୍ଚିବ, ଏଇଟା ବି ପରିବର୍ତ୍ତନ ହେଇପାରେ। ଆଉ ଦ୍ୱିତୀୟରେ ଆମର ଏଠି ଲୋକାଲ ଖୁବ୍ କମ୍ ଆସିଛି, ତେଣୁ ସେଇଆକୁ ଦେଖିଲା ବେଳକୁ ସବୁ ବଢ଼ି ବଢ଼ି ଯାଇଛି।
ଧନିଆ ପତ୍ର ବିଡ଼ା ତ ହେଲାଣି 20 ଟଙ୍କା। ଆଉ ପରିବାର କେମିତି ଚଳିବ? ପରିବାର ଆଉ ଚଳିବ କେମିତି? କଷ୍ଟମଷ୍ଟ ହେଇକି ଚଳିବ ଆଉ କ'ଣ, ଯାହା ନ ଖାଇକି ଚଳିବା କଥା ସେ ଡାଲି ଭାତ ଖାଇକି, ଆଉ କ'ଣ ଯେଉଁଟା ସୁବିଧା ହେଉଛି ଯୁଆଡ଼ୁ, ଆଉ ଉପାୟ ନାହିଁ।
ତେବେ ଆଗକୁ କେବେ ଏହି ପରିବା ଦରରେ ଲଗାମ ଲାଗୁଛି ଓ ବଜାରରେ ଦର ସ୍ୱାଭାବିକ ହେଉଛି ତାହା ଦେଖିବାର କଥା। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।